ତ ଫାଇନାଲି ଅନଲୋଡ଼ିଂ କମ୍ପ୍ଲିଟ୍।
କଣ କିଲା ଦେଇଛୁ ମାର କାଇଁ ନାଲି ମାଲ ଦେଇ ହବନି।
ଜଗତପୁର ପାର୍କିଂ। ଆଉ ସୁଖ ଭାଇ ମୋ ଲାଗି ଆଣି ଦେଇଛି ଛେନାପୋଡ଼। ଛେନାପୋଡ଼ କେତେ ଟଙ୍କା ନେଇଛ ମୋ ଲାଗି? 100 ଟଙ୍କା। ନାଇଁ, 100 ଟଙ୍କା, 30 ଟଙ୍କା ଖାଇବି। ଦେଖୁଥିବେ କେତେ ବଢ଼ିଆ ଗାଁ ଗୋଟେ, ଯୋଉଟାକି ଜଗନ୍ନାଥ ମନ୍ଦିର ଅଛି। ଆଉ ଦେଖୁଥିବେ ଯୋଉଟାକି I love Jagannath, ଜୟ ଜଗନ୍ନାଥ ଲେଖା ହେଇଛି। କେତେ ମସ୍ତ ଜାଗା, କେତେ ବଢ଼ିଆ ମନ୍ଦିର ହେଇଛି। ହ୍ୟାଲୋ ଭାଇ ସାର୍, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାନ, ମୁଁ ବର୍ତ୍ତମାନ ଅଛି ବାଣୀପଦା, ଆଉ ବାଣୀପଦା ଅଛି କଟକ ଚୌଦ୍ୱାରରେ। ତ ସେଠି ଧନ ଆସିଛି, ଗାଡ଼ି ଗାଁ ଭିତରେ ଖାଲି ହେଉଛି। ଆଉ ଆଜି ଏଇ ଗାଁର ଯାତ୍ରା ଚାଲିଛି। ଯାତ୍ରା କ'ଣ ଚାଲି? ହନୁମାନଙ୍କ ମନ୍ଦିର ଅଛି, ତ ତାଙ୍କ ମନ୍ଦିର ହିଁ ପୂଜା ଚାଲିଛି। ତ ସେଥିଲାଗି ଆଜି ଅପେରା ଆସୁଛି, ଯେଉଁଟାକି ରଙ୍ଗମହଲର ଅପେରା ଅଛି। ପାପ ଜାଣିକି ପୁଣ୍ୟ ଜାଣିନି ଆଜି ବିଷୟ ଅଛି, ଫାଷ୍ଟ ନାଇଟ୍। ତ 3 ଦିନ ହେବ। ତ ସେ ଜାଗାରେ ବର୍ତ୍ତମାନ ଗାଡ଼ି ଖାଲି ହେଉଛି ମୋ। ଆଉ ସକାଳ ବେଳା ଷ୍ଟାର୍ଟ କରିଛି, ଦେଖୁଥାନ୍ତୁ। ଭଲ ଲାଗିଲେ କମେଣ୍ଟ ସହ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କ'ଣ ହେଉଛି ଆଜି ମୋ ଲାଇଫ୍ରେ। ତ ସେମାନେ ଦେଖୁଥିବେ ଯେଉଁଟାକି ଇଏ ହନୁମାନ ମନ୍ଦିର, ଆଉ କେତେ ବଢ଼ିଆ ଲାଗେ ଦେଖନ୍ତୁ। ଯେତେ ଦେଖିଲେ ବି ମନ ବୁଝୁନି। ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ। ଆଉ ଇଏ ହେଲା ଗାଡ଼ି, ଯାତ୍ରା ରଙ୍ଗମହଲର ପ୍ରଚାର ଗାଡ଼ି। ଆଉ ଦେଖନ୍ତୁ, ଇଆଡ଼ା ଲାଗିଛି ହୋ ପାପ ଜାଣିକି ପୁଣ୍ୟ ଜାଣିବା ବିଷୟ ଆଜି ଅଛି। ଆଉ ଦେଖନ୍ତୁ ତାଙ୍କ ସବୁ ଗାଁ ଲୋକ। ଆଉ ଖାଲି ଦୋକାନ ଗୋଟେ ଚାହା ଦୋକାନ ଅଛି। ତ ମୋତେ ଯୋଉ କହୁଥିଲା ଲାଗିଲେ ମୁଁ ରସି ତ୍ରିପାଲ ଖୋଲି ନା, ଅଲରେଡ଼ି ଗାଡ଼ି ଅନଲୋଡ଼ିଂ ଚାଲିଛି। ମୁଁ ଯିବି ନାସ୍ତା କରି। ଆଉ ତାର ଆହୁରି ବଢ଼ିଆ ଭାଗ୍ୟ, ମସ୍ତ ବଢ଼ିଆ ଲାଗେ ଯାହାକୁ ଆସିଲା। ଆଗରୁ ବି ଆସିଛି। ଦେଖୁଥିବେ ମନ୍ଦିର, ମା ବନଦୁର୍ଗା ମନ୍ଦିର, କେତେ ବଢ଼ିଆ ପରିସର, ପୁରା ଶାନ୍ତ ସରଳ। ମାନେ ଲୋକମାନେ ଏକ ଯାହାକୁ କୁହନ୍ତି ଲୋକ ପୁରା ଏକ ନମ୍ବର ଲୋକ, ବଢ଼ିଆ ଲୋକମାନେ, ବହୁତ ସପୋର୍ଟିଂ ଆମ ଗାଡ଼ିକି। ଗାଡ଼ି ଦେଖିଲେ ଗାଡ଼ି କୋଉ ଭଳିଆ ଲାଗିବ, କେମିତି ଗାଡ଼ି ବୁଲେଇବ, ଦୁଇ ଜଣ ତିନି ଜଣ ବତଉଥିବେ ଭାଇ, ଯେହେତୁ ପିଲା ନାହିଁ, ହେଲ୍ପର ନାହିଁ। ସେମାନେ କହିଲେ ହେଲ୍ପର ନାହିଁ, କୁଆଡ଼େ ଆସୁଛ କହିବେ। ତାପରେ ସେ ନିଜେ ବତେଇବେ ଗାଡ଼ି ଏମିତି ଲଗା, ସେମିତି ଲଗା। ସେ ଲେବର ଷ୍ଟାଫ୍ ନ ପହଞ୍ଚିବାରୁ ସେ ଯେଉଁ ଅଛନ୍ତି ଲୋକମାନେ, ଭାଇମାନେ, ସେମାନେ ପ୍ରାୟ ଲଗେଇ ଦିଅନ୍ତି ଗାଡ଼ି। ଆଉ ଖୁସି ଲାଗେ ଯାହାକୁ ଆସିବା ଲାଗି। କହୁଥିଲେ ପୁରା ଫାଙ୍କା ଜାଗା, ଟେନସନ୍ ନାହିଁ, ଗାଁ ଗହଳି ଜାଗା ଆମ। ତ ସେମାନେ ଯିବା, ବାଇକ୍ ଆଗେ ସାଇକେଲ ମାଗିବା, ଯିବା ଗଜଲକଣା ଛକ ନାସ୍ତା କରି। ତ ଯିବା ବାହାର ପାଇଲୁ। 2ରୁ 2.5 କିଲୋମିଟର ହେବ। ଗାଡ଼ି ମିଳିଲେ ଖୁସି, ସାଇକେଲ ମିଳିଲେ ଆଉ ଟିକେ ଖୁସି, ଯେହେତୁ ମାଡ଼ି ମାଡ଼ି ଯିବାକୁ ପଡ଼ିବ। ଏ ପୁରା ଫୁଲ ଦେଇଦେଲା। ଆଉ ଦେଖୁଥିବେ କେତେ ବଢ଼ିଆ ଗାଁ ଗୋଟେ, ଯୋଉଟାକି ଜଗନ୍ନାଥ ମନ୍ଦିର ଅଛି। ଆଉ ଦେଖୁଥିବେ ଯୋଉଟାକି ଇଏ I love Jagannath, ଜୟ ଜଗନ୍ନାଥ ଲେଖା ହେଇଛି। କେତେ ମସ୍ତ ଜାଗା, କେତେ ବଢ଼ିଆ ମନ୍ଦିର ହେଇଛି। ତ ମୋ ନାସ୍ତା ବି ହେଇଗଲା, ଏବେ ବାହାରିବା। KTM ଧରି ନେବ। ଦେଖୁଥିବେ, KTM ଯାହା ମାରିବ ଆକୁ ହିଁ ମାରିବ, ମାନେ ଏବେ ଅଟକିବନି। ଅଟକିଗଲା ତା ଫିର ଯୋଉଟାକି ଖୋଲି ଯାଉଛି ଚେନ୍ଟା। ଆଉ ପଞ୍ଚାୟତ ମସ୍ତ ପଡ଼ିଆ ବି ଅଛି, ସେଠି ଦୋକାନ ଅଛି। ବାଟି ଇଏ ହେଲା ସରକାରୀ ପ୍ରକଳ୍ପ ପ୍ରଥମ ବନ୍ଦାଳ। ସାଙ୍ଗମାନେ, ଅନଲୋଡ଼ିଂ କାମ ଚାଲିଛି, ନାସ୍ତା କାମ ପଳେଇ ଆସିଲି। ଆଉ ଦେଖିବେ ଗୋଟେ ପଏଣ୍ଟ ଆଉ ଗୋଟେ ପଏଣ୍ଟ ଗାଡ଼ି ଲଗେଇଲି। ଦେଖୁଛୁ ଗାଡ଼ି ଭିତରେ ବସି ହଉନି, ମାନେ ଝାଳ, ହାଲତ ଖରାପ ହେଉଛି। ଯେହେତୁ ମୋ ପାଖରେ ଟମାଟୋ ଅଛି, ଆଉ ଯିବି ଭାତ ଡାଲି ଟିକେ ରାନ୍ଧିଦେବି। କହୁଥିଲେ ଏଇଠୁ ଖାଇଯିବା ବହୁତ ଦୂରିଆ, ଆଉ ଯେଉଁ ଖରା କାଟୁଛି ଖାଇଯିବା ବହୁତ କଷ୍ଟ। ତ ଚାଲନ୍ତୁ ବନେଇଦେବା ଭାତ ଟିକେ, ଡାଲି ଟିକେ ବନେଇଲେ ଖୁସିରେ ଖୁସି ଖାଇଦେବା ଅଛି। ତ ଇଚ୍ଛା ଲାଗୁଛି, ତା ନିଶତ ବି ଲାଗୁଛି। ଆଉ ଅଲଗା କିଛି ନାହିଁ, ଖାଲି ଟମାଟୋ ଅଛି, ଡାଲି ଅଛି। ଟମାଟୋ ଡାଲି ଚଲେଗା, ବନେଇଦେବା। ଚାଲନ୍ତୁ ବନେଇବା ଡାଲ ଭାତ। ଆଇ ତମ ଯାତ୍ରା କି ଯାତ୍ରା?
ରଙ୍ଗମହଲ।
କି ବିଷୟ ହବ ଆଜି?
କେତେ ଦୁଃଖ ଦବୁ ଦେରେ କାଳିଆ।
କଣ?
କେତେ ଦୁଃଖ ଦବୁ ଦେରେ କାଳିଆ।
କେତେ ଦୁଃଖ ଦରକାର ବିଷୟ ନା ଗୀତ?
ତ ଜାଣିନି।
ବିଷୟ ନା କ'ଣ ଆଜି? ଆଜି କ'ଣ ବହି କ'ଣ?
ରଙ୍ଗମହଲ।
ରଙ୍ଗମହଲ ତ ପାଟି ନା।
ମୁଁ ଜାଣିନି, ସେ ଯାହା ହବ ନା।
ପାପ ଜାଣିନି କି ପୁଣ୍ୟ ଜାଣିନି। ତମ ନା କ'ଣ?
ତ୍ରୟମ୍ବକ ରାଉତ।
ଆଁ?
ତ୍ରୟମ୍ବକ ରାଉତ।
ତ୍ରୟମ୍ବକ, ଏଇଠି ଗୋଟେ ନା ମୋ ପାଟି ଖୋଲୁନି। ପାଠ ପଢୁଛ କେତେ?
ଚତୁର୍ଥ।
ସତେ? ଗଭର୍ଣ୍ଣମେଣ୍ଟ ଏ ପ୍ରାଇଭେଟ ସ୍କୁଲ?
ଗଭର୍ଣ୍ଣମେଣ୍ଟ।
Government school. କୋଉ ସ୍କୁଲ ନାଁ, ତମ ନା କ'ଣ?
ଉତ୍କଳ।
ଆଁ ଆଁ, ସ୍କୁଲ ନାଁ ଜାଣିନ? ଭଗବାନ, ବଡ଼ ହେଲେ ଡ୍ରାଇଭର ହବ, ଗାଡ଼ି ଚଲେଇବ ନାଇଁ? ଆଉ ଟ୍ରେନରେ ବସିଲେ ଚଲେଇବ। କେମିତି ଚଲାନ୍ତି ମତେ ଶିଖେଇଦବ ଟିକେ, ଆସ। ଆଁ?
ମୁଁ ଭୁଲି ଯାଇଛି ଏବେ।
ଆଁ?
ଏବେ ଭୁଲି ଯାଇଛି, ଆଗରୁ ଚଲାଉଥିଲି।
ଆଗରୁ ଚଲାଉଥିବ, ଭୁଲି ଯାଇଛ। ଆଉ ଫେର ଟିକେ ଚଲେଇ ଦେଖ ଟିକେ, କ'ଣ ଅଛି। ମୁଁ ଚାଲି ଭିତରକୁ ପଳେଇ ଯାଉଛି।
ବାବା ଚଲାଉଥିଲେ, କିନ୍ତୁ ଗାଡ଼ି ଇଏ ହେଇଗଲା, ବିକିଦେଲେ।
କ'ଣ ହେଲା ଗାଡ଼ି?
ଗାଡ଼ି ଆଉ ଚାଲିଲାନି। ରଖିଲେନି ଆଉ ତାକୁ ବିକିଦେଲେ।
ବିକିଦେଲେ? କେତେ ଟଙ୍କା ବିକିଦେଲେ?
7,000।
କି ଗାଡ଼ି?
ଟ୍ରକ୍।
ଟ୍ରକ୍ ବିକିଦେଲେ? ତମ ଟ୍ରକ୍ ଥିଲା?
ଏଗୁଡ଼ା ସବୁ ସଫା ହେଇଯାଏ, ଏଇଟା ନଥିଲା ଏଇଠି 16 ଚକିଆ।
16 ଚକିଆ? ଏଁ, ଦେଖ ସାଙ୍ଗମାନେ, ଭାଇ ଆମ 16 ଚକିଆ ଗାଡ଼ି ଚଲାଉଥିଲେ, ବର୍ତ୍ତମାନ ସାଇକେଲ ଚଲାଉତେ ନାଇଁ। ନୂଆ ଡ୍ରାଇଭର ପଳେଇ ଆସିଲେ, ଖେଣ୍ଡା ପଞ୍ଚ ନାଇଁ, ନୂଆ ଡ୍ରାଇଭର ଜଣେ ପଳେଇ ଆସିଲେ। ଆଉ ବାବୁ ଆଜି ଗାଡ଼ି ଚଲାଅ, ଚଲ ଗାଡ଼ି ଚଲା। କିନ୍ ଚଲାତି ଚଲେଇ ଦେ ଟିକେ, ଚଲେଇ ଦିଅ। ହୁଁ, ଚଲ। ବାବୁ 16 ଚକା ଚଲାଉଥିଲେ, ବର୍ତ୍ତମାନ ସେ ଗାଡ଼ି ଚଲାଲେ ଇଏ ହେଇଯାଇଛି। କ'ଣ ପିଇବା? ଟାଟା ଗ୍ଲୁକୋଜ, ଥମ୍ସଅପ୍, କ'ଣ ମଗେଇବି କୁହ, କୁହ କ'ଣ ପିଇବା? ଥମ୍ସଅପ୍ ନା ଟାଟା ଗ୍ଲୁକୋଜ?
ଥମ୍ସଅପ୍।
ଥମ୍ସଅପ୍ ପିଇବା। ତମେ ଯିବ ଆଣିବ କି ମୁଁ ଯିବି ନେଇ?
ମୁଁ ଯାଉଛି।
ତମେ ଯିବ, ଯାଅ। ଚେସ୍। ତ ସାଙ୍ଗମାନେ, ଗୋଟେ ମାମା ଛୋଟିଆ ପାର୍ଟି ହେଇଗଲା ଭାଇ ସାଙ୍ଗେ। ନାଇଁ ଭାଇ, ସାନ ଭାଇ ନା ବଡ଼ ଭାଇ?
ବଡ଼।
ତମେ ବଡ଼ ଭାଇ ହବ ନା କି ମୁଇଁ ବଡ଼ ହେବି? ମୁଇଁ କୁଆଡ଼େ ବଡ଼ ହେବି? ତମ ଗାଁକୁ ଆସିବା ତମେ ବଡ଼। ତମ ଗାଁକୁ ଆସିବା ତମେ ବଡ଼। ତମ ଗାଁ ନା କ'ଣ କି?
ବାଣୀପଦା।
ବାଣୀପଦା କୋଉ ସାହିଟା?
ବଢ଼େଇ।
ବଢ଼େଇ ସାହି। ବାଣୀପଦା ବଢ଼େଇ ସାହିର ଭାଇମାନଙ୍କୁ ଚିହ୍ନିତ ଭାଇ, ଯଦି କିଏ ବି ଦେଖ ଭାଇକି, ନିହାତି କମେଣ୍ଟ କର, ଦେଖେଇଦେବ ଭିଡ଼ିଓଟିକୁ। ନାଇଁ, କ'ଣ ନାଁଟା କ'ଣ କହିଲେ ଆଉ ଥରେ?
ତ୍ରୟମ୍ବକ ରାଉତ।
ମୁଇଁ ନା ହିଁ ପାଟିରେ, ମୋ ପାଟି ହିଁ ନାଇଁ ଖୋଲେ। ଏ ରାଉତ ବାବୁ, ପିଦିଅ ପିଦିଅ, ଟିକେ ପିଦିଅ। ଅଲରେଡ଼ି ସରିଯିବ, ଅଧଘଣ୍ଟା ଘଣ୍ଟା ଭିତରେ ସରିଯିବ। ତ ଆଉ ଯୋଉ ଖରା କାଟ, ସେମାନେ ମନା କଲେ ତମେ ପଳେଇବ। ଏଇ ଆଗରେ ଗୋଟେ ପ୍ରଧାନ ହୋଟେଲ ଅଛି, କଜଳକଣା ପ୍ରଧାନ ହୋଟେଲ ଅଛି, ନହେଲେ ରେବତୀ ହୋଟେଲ ଅଛି, ସେଟା ଖାଇଦେବ ଭାଇ। ଖାଇ ଏତେ ଖରା ବନେଇବ। ତାପରେ ଆଜି ଆମ ଗାଁ ଯାତ୍ରା, ଲୋକ ଯାଉଛନ୍ତି ଆଉଛନ୍ତି। ଏ ବାଟି ଦେଖୁଥିବେ, ରାସ୍ତା ଟିକେ ସର୍ଟକଟ୍, ଯୋଉଟାକି ପାଣି ଫାଣି ପକାଇଲେ ମୋତେ ଟିକେ ଅସୁବିଧା ହବ, ତ ବନେଇବିନି। ସନ୍ଧ୍ୟାରେ ଯଦି କିଛି ଲୋଡ଼ି ଫୋଡ଼ି ପରିବା ନ ମିଳିଲା, ସନ୍ଧ୍ୟା ଜାନା ବନେଇବି। ତ ଜାନା ହୋଟେଲରେ ଖାଇବାର ଅଛି, ନହେଲେ ତ କହିଲା ଆମେ ବାଇକ୍ ଦେଇଦେବୁ, ସାଇକେଲ ଦେଇଦେବୁ, ହଇରାଣ ହୁଅନି। ତ କ'ଣ କହିବି, ଯାଇଥିଲି ପଚାରିଲି ଆଉ କେତେବେଳେ ଖାଲି ହେବ, ଖାଲି ଲେଟ୍ ହେବ ଯଦି ରୋଷେଇ ଖାନା ବନେଇବି, ନହେଲେ ତ ଜଲ୍ଦି ହେଇଗଲେ ଯାଇନା ଖାଇବି ହୋଟେଲ, ଜଲ୍ଦି ହେଇଯିବ। ଆଉ ମାନେ ସେ ପଏଣ୍ଟ ଥିଲା, ଜାମ୍ ଥିଲା, ବାଟେ ପୁରା ଫାଙ୍କା ଅଛି, ତ ହେଇଯିବ। ଓ ସାର୍, ଗାଁ ଯାତ୍ରା ନା ଜଲ୍ଦି ସରିଗଲା?
ଦେଖୁନା, ଦେଖିବ ଏଠି।
ଜଲ୍ଦି ସରିଗଲା ନା ଯାହା ବି ହଉ। ଯେ ଆମ ଗାଧେଇବା ଖାଇନା ଖାଇବା, ମତେ ନିଦ ପ୍ରବଳ ନା। ଆଜି ମୋ ଭାଇ ଗାଁ ଯାତ୍ରା, ତ ସେଥିଲାଗି ଆମକୁ ଦଉଛି ପଣା। ପଣା କି ଥମ୍ସଅପ୍ ଭାଇ? ଆଁ, ମୋ ଭାଇର ଯାତ୍ରା ନା ଆଜି, ଭାଇର ଯାତ୍ରା ଆଜି। ଭାଇ, ସନ୍ଧ୍ୟା ଟେନସନ ନାଇଁ ଭାଇ, ମୁଁ ରେବତୀରେ ହୋଟେଲରେ ଥିବି ହେଲା, ଢାବାଟେ ଲାଗବ ଦେଖି ଆସିବା। ତ ଫାଇନାଲି ଅଲରେଡ଼ି କମ୍ପ୍ଲିଟ୍।
ମାଲ କାଇଁ? ନାଲି ମାଲ ଦେଇହେବନି।
ଯାତ୍ରା ଆଜି ଅଛି ମୋ ଭାଇର, ଗୋଟେ ଅଲଗା ଗୋଟେ ଖୁସି ଆଉ। ତ ସେମାନେ ଦେଖନ୍ତୁ ହନୁମାନଙ୍କ ମନ୍ଦିର। ଆଉ ଟାଇମ୍ ବର୍ତ୍ତମାନ ଦେଖନ୍ତୁ କେତେ ହେଲା ଟାଇମ୍, ପୁରା 1:05। ଏତିକି ତ ମୋ ଗାଡ଼ି କମ୍ପ୍ଲିଟ୍। ତ ଆଜି ଯାତ୍ରା ଅଛି, ପାପ ଜାଣିନି କି ପୁଣ୍ୟ ଜାଣିନି, ରଙ୍ଗମହଲର ଅପେରା, ଜାଗା ହେଲା ବାଣୀପଦା, ଯେଉଁଟାକି 3 ଦିନ ଯାତ୍ରା ଅଛି। 3 ଦିନ ଯାତ୍ରା ସକାଶେ ସେ ଯେଉଁ ଷ୍ଟାଫ୍ ଥିଲେ, ଲେବର ଭାଇ ଷ୍ଟାଫ୍ ଥିଲେ, ଫଟାଫଟ ଭାଇ ଖାଲି କରିଦେଲେ। ସେମାନେ ବି ଖୁସ୍, ମୁଇଁ ବି ଖୁସ୍। ମୁଇଁ ଚାଲିଲି ଗାଡ଼ି ବୁଲେଇ ଆଣିବି କୋଉଠେ, ଏଇଠି ବୁଲିଯିବ ଗାଡ଼ି, ଟେନସନ୍ ନାହିଁ, ଫାଙ୍କା ଅଛି, ଏଇଠି ବୁଲେଇଦେବା। ଏଇଠୁ ବାହାରିଲେ ତଳେ ଅଛି ହୋଟେଲ, ଗାଧୋଇବି ଖାଇବି, ତାପରେ କଥା ହେବା। ଦେଖ ଗାଧି ତ ଅଲରେଡ଼ି ସାରିଲି ନା, ଆହୁରି ଗୋଟେ ଗଲେ ଗାଧୋଇବି। ଦେଖୁ ତ ପ୍ରଧାନ ହୋଟେଲ ତ ପହଞ୍ଚିଗଲି। ଆଉ ପ୍ରଧାନ ହୋଟେଲ ପାଣି ସୁବିଧା ଅଛି ନାହିଁ ଯେ କହି ନପାରେ, ଯେଉଁଟାକି NHକୁ ଲାଗିନା ଅଛି। ଆଉ କେତେ ଜୋରସେ ଖରା କାଟୁଛି ଦେଖୁଥିବେ। ଆଉ ଏତିକି ଖରା ବି ଗାଡ଼ି ଚଲତେ ବାପରେ ବହୁତ ମାନେ ହାଲତ ଖରାପ ହେଇଯାଉଛି। ଦେଖୁଥିବେ ମୋ ଦେହରେ ସବୁ ଗୋଟା ଗୋଟା ଝାଳ ବାହାରୁଛି, ଦୂରେ ଯାଇ କିଛି କାମ କରିନେବି। ଆଉ ଝାଡ଼ୁ ମାରିବା କଥା, ଝାଡ଼ୁ ବର୍ତ୍ତମାନ ନାଇଁ ମାରେ, ଯାହା ହବ ସନ୍ଧ୍ୟାରେ ମାରିବି। ତ ପଚାରି ଦେଇ ଗାଧୁଆ ଯାଉଛି, ଗାଧୋଇ ଦେବା ଟିକେ। ତ ସେମାନେ ଗାଧୋଇନା ପଳେଇ ଆସିଲେ। ତ ଅର୍ଡ଼ର ପଖାଳ ଆଜି। ତ ସେମାନେ ଦେଖୁଥିବେ ଦହି ପଖାଳ ଆଉ ଗଲା ଆଳୁ ଚକା, ଶାଗ, ମାଛ ଭଜା, ବଡ଼ିଚୁଡ଼ା, ଆମ୍ବ ଚଟଣି, ଭଜା ଭଜା। ତ ସାଙ୍ଗମାନେ ଯୋଉ ପଖାଳ ଭାତ ଖାଇଦେଲେ ପୁରା ମୋତେ ପୁରା ନିଶା ଲାଗିଗଲା ଗୋଟେ ତ ନିଦ ବି, ବାପରେ ବାପ ନିଦ, ଗଜବ କା ନିଦ। ତ ଶୋଇକିନା ଉଠିଲି। ଏବେ ଯାଇ ଆମର ମଙ୍ଗୁଳି 14 ଜାଗା ଠିଆ ହେଇଛି। ହବ ହେଲେ ମଙ୍ଗୁଳି ଠିଆ ନହେଲେ ଜଗତପୁର ପାର୍କ ଯିବା, କିଛି କନଫର୍ମ ନାହିଁ। ତ ବାହାର ଏବେ ମଙ୍ଗୁଳି। ଦେଖୁଥିବେ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ଚୌଦ୍ୱାର। ଫାଇନାଲି ପହଞ୍ଚିଗଲି ଜଗତପୁର ପାର୍କିଂ। ଆଉ ସୁଖ ଭାଇ ମୋ ଲାଗି ଆଣି ଦେଇଛି ଛେନାପୋଡ଼। ଛେନାପୋଡ଼ କେତେ ଟଙ୍କା ନେଇଛ ମୋ ଲାଗି? 100 ଟଙ୍କା ନାଇଁ କି 100 ଟଙ୍କା, 30 ଟଙ୍କା ଖାଇବି।
100 ଟଙ୍କା ପଇସା ଦବ।
ତ ମଙ୍ଗୁଳିରେ ତ ଜାଗା ନାହିଁ, ଜଗତପୁର। ତ ଜଗତପୁର ଆଜି କ'ଣ ଟିକେ ବନେଇବା ଆଉ ଚାଲନ୍ତୁ ବନେଇବା, କ'ଣ ବନେଇବା ଯିବା ଅଫିସରେ ବୁଲିନା ବୁଲିନା ନମ୍ବର ଲେଖିନା ପଳେଇ ଆସିବା, ତାପରେ ଯାହା ବନେଇବା ବନେଇବା। ଆଉ ଛେନାପୋଡ଼ କାଟିବା ଲାଗି ସୁଖ ଭାଇ ପୁରା ଥାଳି କାଟିଲେ ନା, ଥାଳି କାଟିଲେ, ଥାଳି ଧୋଇଲେ ନା।
ଓ ପୁରା ପିଠା ଭଳିଆ ଲାଗୁଛି।
ପୋଡ଼ା ପିଠା ଭଳିଆ। ଖାସ ନାଇଁ ଲାଗୁ। ଖାଲି ଆଗ ଖାଲି କା ଦୋକାନ ଆଣିଲ କି? ମିଠା ଦୋକାନ କା ଦୋକାନ?
ସେପଟୁ ବାହାରକୁ ବାହାରୁନି ସବୁ କର। କୁଟିଆ ଖାଲି କରି ଆସ ସବୁ ବାହାରୁ ବାହାରୁ ଜୋର ହେଇଦିଅ ଆଣିଲେ।
ତମେ ଫାଣ୍ଡି ସାଙ୍ଗମାନଙ୍କ ସହିତ ବଢିଆ। ତ ସେମାନେ ଦେଖୁଥିବେ ଗାଈ ମିଲନ ଟ୍ରାନ୍ସପୋର୍ଟ ପୁରା ଅର୍ଜୁନ ଭାଇ କେତେ ଭକ୍ତି ଦେଖ ତ ଗୋମାତାକୁ।
ଆଉ ସବୁ ତ ଆଉ ସବୁ ସେମ୍ ଅଛି।
ଆଜି नहीं है, କାଲି ଆଜି ଆଉ ନାହିଁ, ଆଜି ଆଉ ନାହିଁ।
ରହିଲେ ମୁଁ କଥା ହଉଛି।
କେତେ ବଢିଆ ଲାଗିଲା ଭାଇ।
ସେମାନେ ତାଙ୍କ ଇଚ୍ଛାରେ ଆଉ ଗୋଟେ ଆସୁଥିଲା ଭାଇ, ସେ ବର୍ଷା ବେଳକୁ ଆଉ ଗୋଟେ ଆସୁଥିଲା।
ସେଇଟା କେତେ ସମୟ ହେଲାଣି? ବହୁତ ହେଇଗଲାଣି, କାଟିଦିଅ ତାକୁ।
ମନେ ନାହିଁ।
ଆଉ ଥରେ କରେ।
ରୋଷେଇ କରାଲି ମୁଁ ଏଲି ବାହାରିନା, ମାନେ ଅଫିସ ଯାଇଥିଲେ, ଅଫିସ ମିଳିଲା ଟ୍ରାନ୍ସଫର, ତ ଦୃଶ୍ୟ ଦେଖିଲେ। ତାପରେ ଗଲେ ଆଉ ଗୋଟେ ଟ୍ରାନ୍ସଫର, ଆଉ ଗୋଟେ ଟ୍ରାନ୍ସଫର ଆସିଲା ପରେ ରୋଷେଇ କଲା ହେଇଥିଲେ ଗାଡ଼ିକି ଆସିଲେ, ଯେହେତୁ ଟାଇମ୍ ହେଲା 7:30। ଆଉ ଏତିକି ଦେଖନ୍ତୁ, ସୁଖ ଭାଇ ସେ ରୋଷେଇ କରିଥିଲେ ମାଛ ଭାତ, ଆଉ ଯୋଉଟାକି ମାଛ ସେ ତାକୁ ଯେତିକି ଖାଇକି ଏତିକି ବନେଇତେ, ଆଉ ବାକି ମାଛ ଶୁଖା ରଖିତେ, ଆଉ ତରି ଅଛି, ମାନେ ପକାଯିବ ଖାଇଯିବ। ଭାତ ଅଳ୍ପ ଅଛି, ରୁଟି ଦୁଇ ଚାରିଟା ପାର୍ସଲ ଖାଇବା ହେଇଯିବ ରେଡ଼ି। କି କଥା କଲା ସୁଖ ଭାଇ, ତମେ ମତେ ବହୁତ ଭଲ ପାଉଛ ନାଇଁ? ମାଛ ଭଜା ଆଣିଦିଅ ତମ ଲାଗି, ଆଉ ଛେନାପୋଡ଼ ଆଣିଦେଲ। ଆଁ?
ସବୁ ତ ଆଣିବାକୁ ପଡ଼ିବ ଆଉ।
ଏଇଟା ଭାଇ ଥିଲେ କାହାକୁ ଭୟ? ଯିବା ଖେଳ ଦେଖ ଆଜି। ତ ସାଙ୍ଗମାନେ, ବନେଇଛନ୍ତି ସୁଖ ଭାଇ ମାଛ, ଦେଖୁଥିବେ, ତାଙ୍କ ଲାଗି ବାହାରିଲେ, ମୋ ଲାଗି ବାହାରିଲେ, ଆଉ ଅଳ୍ପ ଝୋଳ ଅଛି, ଯୋଉଟାକି ସେ ବନେଇଥିଲେ ସକାଳୁ, ଆଉ ମାଛ ଛାଣିଆ ରଖିଥିଲେ ଗାଡ଼ିରେ, ତ ତରି ଥିଲା, ସେଟାକୁ ଦେଇନା ଫେର ଫୁଟେଇନା ଗୋଟେ ଫ୍ରାଏ କରିନା, ତ ଟମାଟୋ ଗୋଟେ ଦେଲା ଛୁକ ମାନେ ବଢିଆ ସେ। ଚାଲିଲୁ ଆମେ ଖାଇବା ପାଇଁ। ଆଉ ଆମ ପାଖରେ ଅଛି ରୁଟି, ଦେଖୁଥିବେ, ପାର୍ଶ୍ୱ ଆସି ରୁଟି। ତ ଚାଲନ୍ତୁ, ରୁଟିକି ମାଛ ମସଲା।
ଟେଷ୍ଟ ଅଛି ନାଇଁ?
ବଢିଆ ହେଇଛି, ବାକି ଚିକେନ ଝୋଳ ଲାଗୁଛି।
ମସଲା ଭାଇବା ଦେଇଛି, ମୁଁ ତ ମାଛ ମସଲା ଆଣିନି।
ବେସର ନଦୀ ନାଇଁ? ବେସର ନଦୀ।
ବେସର କୋଉଠି ପାଇଲି? ବେସର ପ୍ୟାକେଟ ଡବାଟା ଆଣା ଥା ଯେ ନାଇଁ ଆଣିଲି ଆଉ।
ଏଇଟା ତ ସେମାନେ ସବୁ ବଢିଆ ହେଇଛି, ବାକି ଚିକେନ ଝୋଳ ଲାଗୁଛି। ହେଲେ ବି ଯାହା ମିଳେ ଖାଇଦେବା, ବଢିଆ ଲାଗୁଛି। ଖାଇବା ଖାଇବା ହତା ହେ। ତ ସେମାନେ ଖାଇନା ପଳେଇ ଆସିଲି 14 ଚକା 12 ଚକାକୁ। ତ ଚାଲିଲି ଶୋଇବା ପାଇଁ। ଆମ ପ୍ରୋଗ୍ରାମ ଅଲରେଡ଼ି ଏବେ ମିଳିଗଲା। ତ ଦେଖୁଥାନ୍ତେ ଭିଡ଼ିଓ, କାଲିକି ଯିବି ଲୋଡ଼ିଂ ଲାଗି। ତ ଭଲ ଲାଗିଲା କମେଣ୍ଟ, ସବସ୍କ୍ରାଇବ ନିଶ୍ଚିତ କରିଦେବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।